ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ଅଗଷ୍ଟ ମାସ ଆରମ୍ଭ ହୋଇଗଲା। ଅଗଷ୍ଟ ମାସ ଆରମ୍ଭରେ ଗାର୍ଡେନରେ କେଉଁ କେଉଁ ଫୁଲ ସବୁ ଫୁଟିଛି ଆଉ କେଉଁ ଗଛ ସବୁ ଲାଗିଛି, ଆସନ୍ତୁ ବୁଲି ଦେଖିବା। ଏଗୁଡ଼ିକ ସବୁ ଗ୍ରାଉଣ୍ଡ ଫ୍ଲୋର୍ ଗାର୍ଡେନରେ ଲାଗିଛି। ଏଇଟା ମନ୍ଦାର ଗଛ, ଆଗରୁ ଦେଖିଥିଲେ ଏରିକା ପାମ୍, ଆଉ ଏଇଟା ଡାଇନ୍ଥସ୍, ଆଉ ଏଇଟା ଆଡେନିୟମର ମୁଁ ସିଡ୍ସ ଏଇଟା ପକେଇଥିଲି। ଦେଖନ୍ତୁ, ଗଛ ଉଠିଗଲାଣି, ଛୋଟ ଛୋଟ ଗଛ। ଆଉ ଏଇଟା ହେଉଛି ଅରିଗାନୋ ପ୍ଲାଣ୍ଟ, ଯେଉଁଟା ଆମର ଜୁଆଣି ଗଛ କହନ୍ତି। ଏଇଟା ୟେଲୋ କଲର୍ ଆଲମଣ୍ଡା, ଆଉ ଏଇଟା ରବର ପ୍ଲାଣ୍ଟ ଲାଗିଛି। ଆଉ ଏଇଟା ହେଉଛି ଏକ୍ସଚୋରା। ଏକ୍ସଚୋରାରେ ମୋ ପାଖରେ ରେଡ୍ କଲର୍ ଆଉ ଏଇଟା ପିଙ୍କ କଲର୍ର ଅଛି। ଏଇଟା ଆଡେନିୟମ୍ ଲାଗିଛି। ଆଡେନିୟମରେ ବି ଛୋଟ ଛୋଟ କଢ଼ ଆସିଗଲାଣି। ଆଉ ଏଇଟା ହ୍ୟାଙ୍ଗିଂ ପ୍ଲାଣ୍ଟ କିଛି ଲାଗିଛି। ଏବେ ପିଙ୍କ କଲର୍ ମନ୍ଦାର ଓ ହ୍ୱାଇଟ୍ କଲର୍ ମନ୍ଦାର ବହୁତ ସାରା ଫୁଲ ଫୁଟୁଛି। ଆଉ ଏଇଟା ହେଉଛି ରେଡ୍ କଲର୍ ଏକ୍ସଚୋରା। ଏହାକୁ ଓଡ଼ିଆରେ ଅଶୋକ ଫୁଲ କହନ୍ତି, କେହି କେହି ଏହାକୁ ରୁକ୍ମଣୀ ଫୁଲ ମଧ୍ୟ କହନ୍ତି। ଏଗୁଡ଼ାକ ସବୁ ଦେଶୀ ଗୋଲାପ ଗଛ ଗୁଡ଼ାକ ସବୁ ତଳେ ଲାଗିଛି। ଆଉ ଏଇଟା ହେଉଛି ଥନବେଚିଆ, ଯେଉଁଟା ଆମର ନୀଳକଣ୍ଠ କହନ୍ତି। ଏଥିରେ ବି ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ଏହି କ୍ୟାଲେଣ୍ଡିୟମ କେତେ ସୁନ୍ଦର ଦେଖାଯାଉଛି। ତଳେ ହ୍ୱାଇଟ୍ କଲର୍ର, ପିଙ୍କ କଲର୍ର ଆଉ ରେଡ୍ କଲର୍ର ଦେଶୀ ଗୋଲାପ ଲାଗିଛି। ପିଙ୍କ କଲର୍ ଦୁଇଟା ଭେରାଇଟି ଅଛି। ଏ ବଟନ୍ ରୋଜରେ ବି କଢ଼ ଦେବା ଆରମ୍ଭ କରିଦେଲାଣି। ଏତିକି ଭିଡ଼ିଓ ସୁଟ୍ କଲା ପରେ ବର୍ଷା ଆରମ୍ଭ ହେଇଗଲା। ଏଇଟା ବର୍ଷା ପରେ ମୁଁ ଏସବୁ ଭିଡ଼ିଓ ସୁଟ୍ କରିଛି। ଏଇଟା ଆଉ ଗୋଟେ କଲର୍ର କାଲେଡିୟମ୍।
ଏଇଟା ହେଉଛି ଲେମନ୍ ଗ୍ରାସ୍। ଏଇଟା ରେଡ୍ କଲର୍ କୋଲିୟସ୍ ଲାଗିଛି, ତଳେ ଲାଗିଛି ଇନ୍ସୁଲିନ୍ ପ୍ଲାଣ୍ଟ। ଆଉ ଏଇଟା Song of India. Double Chandni plant ଲାଗିଛି। ଆଉ ଏଇଟା କୋଲିୟସ୍। ଆଉ ଏଇଟା ହେଉଛି ବ୍ରହ୍ମକମଳ। କିନ୍ତୁ ବ୍ରହ୍ମକମଳ ଗଛ ବହୁତ ଭଲ ଭାବରେ ବଢ଼ିଛି। ସାଇଡ଼୍ରେ କଲଞ୍ଜଇ ଗଛ ଅଛି, ସ୍ନେକ୍ ପ୍ଲାଣ୍ଟ। ଏଇଟା ଆଉ ଗୋଟେ ଭେରାଇଟିର ଗୋଲାପ ଗଛ ଲାଗିଛି। ଏଇଟା ଚାଇନା ଗୋଲାପ, ଯେଉଁଟା ଚାଇନା ରୋଜ୍ କହନ୍ତି। ଆଉ ସେବତୀ ଗଛର ସବୁ କଟିଂ ଲଗେଇଥିଲି, ଦେଖନ୍ତୁ ଲାଗିଗଲାଣି। ଆଉ ଏଇଟା କଲେଞ୍ଚର କଟିଂ ଲଗେଇଥିଲି, ଦେଖନ୍ତୁ କଲେଞ୍ଚର କଟିଂ ଲାଗିଗଲାଣି। ଆଉ ଏଇଟା ହେଉଛି ଖ୍ରୀଷ୍ଟମାସ କ୍ୟାକ୍ଟସ୍। ଏଇଟା ହାଇବ୍ରିଡ୍ ଗୋଲାପ ଗଛ। କିଛି ବର୍ଷା ପାଣି ପଡ଼ିବାରୁ ଗଛ ଗୁଡ଼ା ଖରାପ ହେଇଯିବା ଆରମ୍ଭ କରିଦେଇଥିଲେଣି, ସେଥିପାଇଁ ଏସବୁ ଏଇଠି ରଖିଦେଇଛି। ଫଞ୍ଜିସାଇଡ଼୍ ପାଉଡ଼ର ଗଛରେ ସବୁ ଦେଇଦେଇଛି। ଏଇ ଛୋଟ ଛୋଟ ଫୁଲ ଫୁଟୁଥିବା ଗଛର ନାଁ ହେଉଛି କୋପିଆ ପ୍ଲାଣ୍ଟ। ଏଇଟା ଛାତ ଉପରେ ଲାଗିଛି ଜେଡ୍ ପ୍ଲାଣ୍ଟ। ଆଉ ଏଇଟା ଗ୍ରୋ ବ୍ୟାଗ୍ରେ ଲାଗିଛି ଭେଣ୍ଡି ଗଛ ଲାଗିଛି। ଆଉ ଗୋଟେ ଗ୍ରୋ ବ୍ୟାଗ୍ରେ ଲଙ୍କା ଗଛ ଲାଗିଛି, ଦେଖନ୍ତୁ କେତେ ସାରା ଲଙ୍କା ଫଳିଛି। ଭେଣ୍ଡି ଗଛ ବହୁତ ଭଲ ଭାବରେ ବଢ଼ିଛି। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ୍। ଏ ଫୁଲ ଯେଉଁଟା ଫୁଟିଛି ଦେଖୁଛନ୍ତି, ଏହାର ନାଁ ହେଉଛି ଗ୍ରାଉଣ୍ଡ ଅର୍କିଡ୍। ଆଉ ଏଇଟା ଝୁଡ଼ଙ୍ଗ ଗଛର ମଞ୍ଜି ଗ୍ରୋ ବ୍ୟାଗ୍ରେ ପକାଇ ଦେଇଥିଲି, ଦେଖନ୍ତୁ ଗଛ ଉଠିଗଲାଣି। ଆଉ ଗୋଟେ ଗ୍ରୋ ବ୍ୟାଗ୍ରେ ଏଇଟା ଜହ୍ନି ମଞ୍ଜି ପକାଇଥିଲି, ଏବେ ଗଛ ଉଠିଗଲାଣି। ଆଉ ଗୋଟେ ଅଦରକାରୀ ପ୍ଲାଷ୍ଟିକ୍ ବାଲ୍ଟି ଥିଲା, ଏଇଥିରେ ବି ମୁଁ ଭେଣ୍ଡି ଗଛ ଲଗେଇ ଦେଇଛି, ଏଥିରେ ବି କଢ଼ ଆସିଗଲାଣି। ଆଉ ଏଇଟା ହେଉଛି ନାଗ ଚମ୍ପା। ଏଇଟା ହ୍ୱାଇଟ୍ କଲର୍ ଅପରାଜିତା ଲାଗିଛି। ଆଉ ଏଇଟା ହେଉଛି କାଗେଜି। ଏଇ କାଗେଜି ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିଯାଇଥିଲା, ରିପୋର୍ଟ କଲା ପରେ ଦେଖନ୍ତୁ ପତ୍ର ଗୁଡ଼ାକ ଗ୍ରୀନ୍ ହେବା ଆରମ୍ଭ କରିଦେଲାଣି। ଆଉ ଏଇଟା ହେଉଛି ପାରିଜାତ, ଯେଉଁଟା ଆମର ଗଙ୍ଗଶିଉଳି। ଏଇଟା ନୂଆ କରି ଲଗେଇଥିବା ଗୋଲାପ ଗଛ, ଦେଖନ୍ତୁ ନ୍ୟୁ ଲିଭ୍ସ ସବୁ ଆସିଗଲାଣି। ଏଇଟା ଡାଲିଆ ଗଛ, ସାଇଡ଼୍ରେ ହରଗୌରା ଗଛ ଉଠିଛି।
ଏଇଟା ହାଇବ୍ରିଡ୍ ଗୋଲାପ ଗଛ ଗୁଡ଼ା ସବୁ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ପିଙ୍କ କଲର୍ର ଫୁଲ ଫୁଟିଛି ଏ ଗଛରେ। ଏବେ ଏଇଟା ଆଉ ଗୋଟେ ପଟ୍ରେ ସେବତୀ ଗଛର କଟିଂ ସବୁ ଲଗେଇଛି। ଏଗୁଡ଼ାକ ହେଉଛି ସବୁ ଦେଶୀ ଭରବିନା। ଏଇଟା ହ୍ୱାଇଟ୍ କଲର୍ ଆଉ ପିଙ୍କ କଲର୍ ଭରବିନା। ମୋ ପାଖରେ ହ୍ୱାଇଟ୍ କଲର୍ ଆଉ ପିଙ୍କ କଲର୍ ଭରବିନା ଅଛି। ଏଇଟା ଡବଲ୍ ପେଟାଲର ଅପରାଜିତା ଗଛ ଲାଗିଛି। ଦେଖନ୍ତୁ, ଗଛରେ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଦେଖନ୍ତୁ, କେତେ ସାରା ପିଟୁନିଆ ଫୁଲ ଫୁଟିଛି। ଏଇ ପିଟୁନିଆ ଗଛ ଗୁଡ଼ାକ ସବୁ ମୁଁ ୱିଣ୍ଟର ସିଜନରେ ଲଗେଇଥିଲି। ସବୁ କୁଣ୍ଡରେ ପଡ଼ିକି ଏଗୁଡ଼ାକ ସବୁ ଆପେ ଆପେ ଉଠିଛି। ଏଇଟା ରେଡ଼୍ କଲର୍ର କୋଲିୟସ୍ ଲାଗିଛି ଆଉ ତଳେ ଏଇଟା ବ୍ରହ୍ମକମଳ ଗଛ ଲାଗିଛି। ଏକ୍ସଚୋରା ଗଛ ଉପରେ ଲାଗିଛି। ସବୁ ଛୋଟ ଛୋଟ ପଟ୍ରେ ଏଇଟା ଟେବୁଲ ଗୋଲାପ ସବୁ ଲାଗିଛି। ଏଇଟା ଆଉ ଗୋଟେ କଲର୍ କୋଲିୟସ୍ ଲାଗିଛି। ଏଇଟା ଗେଣ୍ଡୁ ଗଛ ଲାଗିଛି ଆଉ ଏଇଟା ହାଇବ୍ରିଡ୍ ଗୋଲାପ ଗଛ ଗୋଟେ ଲାଗିଛି। ଦେଖନ୍ତୁ, ଏଥିରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଗଲା, ସେଥିପାଇଁ ଗଛଟା ଭଲ ଭାବରେ ବଢ଼ି ପାରୁନାହିଁ। ଏଇଠି ଫଞ୍ଜିସାଇଡ୍ ପାଉଡ଼ର ସବୁ ସ୍ପ୍ରେ କରିଛି ଗଛ ଉପରେ। ଆଉ ଏଇଟା ଆଉ ଗୋଟେ ଭେରାଇଟିର ହାଇବ୍ରିଡ୍ ଗୋଲାପ ଗଛ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।